ବିଜୁ ମହିଳା ଜନତା ଦଳ ସମ୍ମିଳନୀ, ଯୋଗ ଦେଲେ ସଚ୍ଚିଦାନନ୍ଦ ମହାଖୁଡ଼। ଜିଲ୍ଲା ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ଶ୍ରୀମତୀ ସରିତା ମହାଖୁଡ଼ଙ୍କ ନେତୃତ୍ୱରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ସଦର ବ୍ଲକର 3 ନମ୍ବର ଜିଲ୍ଲା ପରିଷଦ ଜୋନ୍ ନମ୍ବର 8 ଗୋଟି ଗ୍ରାମ ପଞ୍ଚାୟତର 35ଟି ବୁଥର ପ୍ରତ୍ୟେକ ୱାର୍ଡରୁ 10 ଜଣ ଲେଖାଏଁ ମହିଳା ବିଜେଡ଼ି କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହିପରି କାର୍ଯ୍ୟକ୍ରମ ଲଗାତାର ଭାବରେ ସେ କରିଆସୁଛନ୍ତି ଓ ମହିଳାମାନଙ୍କୁ ବିଜୁ ଜନତା ଦଳ ଯୋଗାଇଥିବା ସମସ୍ତ କାର୍ଯ୍ୟକ୍ରମ ବିଷୟରେ ସଚେତନ ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ଗାଁରେ ଥିବା ଲୋକମାନଙ୍କୁ ଭେଟୁଛନ୍ତି ଓ ତାଙ୍କ ଦୁଃଖ କଥା ଶୁଣୁଛନ୍ତି ଓ ଆବଶ୍ୟକ ମୁତାବକ ସେବା ମଧ୍ୟ ଯୋଗାଉଛନ୍ତି। ଆଜି ମଲଗାଁ ଗ୍ରାମ ପଞ୍ଚାୟତର 15ଟି ୱାର୍ଡରୁ 100ରୁ ଉର୍ଦ୍ଧ୍ୱ ମହିଳା ଓ ଶତାଧିକ ଲୋକଙ୍କର ସମାଗମ ହୋଇଥିଲା। ମହିଳା ସଶକ୍ତିକରଣ ଓ ମହିଳାଙ୍କର ଉନ୍ନତି ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେବା ସହ ଏକ ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉକ୍ତ ସମ୍ମିଳନୀରେ ରାଜ୍ୟ ପରିଷଦ ସଦସ୍ୟ ଶ୍ରୀ ସଚ୍ଚିଦାନନ୍ଦ ମହାଖୁଡ଼ ଅତିଥି ଭାବରେ ଯୋଗଦେଇ ନବୀନ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଏବଂ ସଂଗଠନ ଉପରେ ଆଲୋଚନା କରିଥିଲେ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଦୀପ ଦିଶାରୀଙ୍କୁ ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀ ଲମ୍ବୋଦର ନିଆଲଙ୍କ କିପରି ଯୋଡ଼ି ଶଙ୍ଖରେ ବହୁଗୁଣ ଭୋଟରେ ବିଜୟୀ କରିହେବ, ସେ ଦିଗରେ ଆଲୋକପାତ କରିଥିଲେ। ବିଜେଡ଼ିର ସୁଶାସନ ସାରା ଦେଶରେ ଏକ ଉଦାହରଣ ସୃଷ୍ଟି କରିଛି। ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ନିରନ୍ତର ବିକାଶ ପଥରେ ଆଗେଇ ଚାଲିଥିବା ବେଳେ ଷଷ୍ଠ ଥର ପାଇଁ ସରକାର ଗଠନ ବିଜେଡ଼ିର ଲକ୍ଷ୍ୟ ବୋଲି ଶ୍ରୀ ମହାଖୁଡ଼ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ପୁଷ୍ପଲତା ନାୟକ ଓ ବିଜେଡ଼ି ପଞ୍ଚାୟତ ସଭାପତି ଶ୍ରୀ ଘାସିରାମ ରଣାଙ୍କ ସହିତ ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ସରିତା ମହାଖୁଡ଼ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେବାକୁ ସ୍ଲୋଗାନ ଦେଇଥିଲେ ଓ ସଭା ସାଙ୍ଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।